ତମେ ନା ବହୁତ ଭଲ।
ୟାଠୁ ଆହୁରି ଭଲ କାମ ମତେ ଆସେ।
କଣ ମୋ?
କହିବିନି, ଖାଲି ଗୋଟାଏ ପରେ ଗୋଟାଏ କରିକିରି ଦେଖେଇବି।
ହେଇବା, ତମ ପ୍ଲାନରେ କାମ କରି ଆମ ପାଖରେ ଏବେ ଗେଟ୍ ଠାରୁ ଛାତ ଯାଇ ଚାବି।
ଆହୁରି ଚାବି ଆମ ହାତକୁ ପଳେଇ ଆସିବ। ତମେ ଦେଖିବ, ତମ ଗମ୍ଭୀର ଘର ସିନ୍ଧୁକ ଚାବିଟା ଆସ୍ତେ କିନା ଆମ ହାତକୁ ଚାଲି ଆସିବ।
ସେଥିରେ ନା ମୋ ବାପା ବହୁ ଟଙ୍କା ରଖିଛନ୍ତି।
ସେଇ ଟଙ୍କାକୁ ଆମେ ମୂଷା ଭଳିଆ ଆସ୍ତେ ଆସ୍ତେ ଖର୍ଚ୍ଚ କରିବା। ତମ ବାପା ଅଫିସ ଗଲା ପରେ ଆମେ ପାର୍କ ଯିବା, ସିନେମା ଯିବା, ଗୁପଚୁପ ଖାଇବା।
ବହୁତ ମଜା ହବ। ବାପା ରଖୁଥିବେ, ଆମେ ନଉଥିବା, ଆମେ ନଉଥିବା, ବାପା ରଖୁଥିବେ।
ବାପା ରଖୁଥିବେ,
ଆମେ ନଉଥିବା, ଆମେ ନଉଥିବା, ବାପା ରଖୁଥିବେ।
ବାପା ରଖୁଥିବେ, ଆମେ ନଉଥିବା।
ତମେ ଯାହା କୁହ, ମୋ ବାପା ନା ଭାରି କାମ୍ପି।
ତାଙ୍କୁ ଆମେ ମୂଷା ଭଳିଆ ଆସ୍ତେ କିରି ଦବା ଖୁମ୍ପି।
ହେଇବା।
କଣ?
ତମେ ଯାହା କରୁଛ ମୁଁ କିଛି କହୁନି।
କାଇଁ?
ତମେ ମତେ ସତରେ ଭଲ ପାଅଟି?
ଏଠି ମୁଁ ଆଗରୁ ଯେତେ ଯୋଉ ଜାଗାରେ ଘର ଭଡ଼ା ରହୁଥିଲି, ସବୁ ଜାଗାରେ ଝିଅ ପିଲା ଥିଲେ। ମୁଁ କ'ଣ କରିବି, ମୋ ରାଶି ତ ସେଇଆ। ଆଉ ଝିଅ ଥିବା ଜାଗାରେ ଯାଇକିରି ମୁଁ ପହଞ୍ଚିବି।
ଝିଅମାନେ ଥିଲେ?
ଖାଲି ନଥିଲେ, ମତେ ଏପଟ ସେପଟ କରୁଥିଲେ। ହେଲେ ମୁଁ କାହାକୁ ପୁରା ପେଟ ପୁରେଇକିରି ଭଲ ପାଇନଥିଲି। ପ୍ରଥମ ଦେଖାରେ ମୁଁ ତୁମକୁ ପୁରା ପେଟ ପୁରେଇକିରି ଭଲ ପାଇଛି। ତୁମ ମୁଣ୍ଡ ଛୁଇଁ କହୁଛି, ମୁଁ ତୁମକୁ ଏମିତି ଭଲ ପାଇବି ଯେ ତୁମ ପେଟ ପୁରା ପୁରିଯିବ।
ମୁଁ ବି ସେଇଆ।
କ'ଣ ସେଇଆ?
ଆମ ଘରେ ନା କେତେ ଟୋକା ଆସି ଭଡା ରହିଛନ୍ତି।
ଟୋକା ଥିଲେ?
ମିଛ କାଇଁ କହିବି?
କଣ?
ଭଲ ବି ପାଇଛନ୍ତି।
ହେଁ?
ହେଲେ ତମ ଭଳିଆ ମନ ପୁରିଲା ପରିକା କେହି ଭଲ ପାଇନାହାନ୍ତି। First time.
ତମେ ସତ କହୁଛ? ପଳେଇଲ କାଇଁ?
କାଲି ରାତିରେ ତମେ ଯାହା କଲ ନା।
ଆରେ ସିଏ ହଉଛି ରେକର୍ଡ ଡ୍ୟାନ୍ସ, ଟକ୍ ଟିକ୍ ଟାକ ଟିକ୍ ଟାକ ଟିକ୍ ଟାକ ଟିକ୍ ଟାକ। ଆରେ ନାଟକ ଜମା ଆରମ୍ଭ ହେଇନି ମ।
ଯାହା କରୁଥିବ ବାପାଙ୍କୁ ଦେଖି ଚାହିଁ କରୁଥିବ।
କାଇଁ?
ତା ନହେଲେ ତମକୁ ବି କୋଉଦିନ ବାଡେଇ ବାହାର କରିଦେବେ।
ହେ, ତମେ ମୋ କଳା ମୋଟେ ଜାଣିନ। ଆଉ ତମ ବାପା ଦେଖିଲେ ବି ମତେ ଏ ଘରୁ ବାହାର କରିପାରିବେନି। ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା।
ଜଣା ପଡୁଛି ଆଉ।
ଆଉ
ଏଇ ବାପା ଆଇଲେ, ଭିତରକୁ ଚାଲ।
ଘର ଭିତରେ କିଏ
ଚାଲ ବାହାରକୁ।
ବାହାରକୁ ଗଲେ ଧରା ପଡିଯିବ।
କେହି ତ କୁଆଡ଼େ ନାହାନ୍ତି। ଏ ଅଲକ୍ଷଣୀ ଝିଅ ସବୁ ଭାଙ୍ଗିଦେଲା। ରୂପ, ରୂପେଇ, ଏ ରୂପସୀ, ଏ, ବାପା ନା ଚପାଲ, ତୋତେ ମୁଁ କେତେ ଥର କହିଲିଣି, ମୁଁ ଯେତେବେଳେ ଡାକିବି ତୁ ଯୋଉଠି ଥିବୁ, ଯୋଉ ଅବସ୍ଥାରେ ଥିବୁ, ଜବାବ ଦେବୁ।
ବାପା।
ଜବାବ ଦେବା ଲେଟ୍ କଲୁ କାହିଁକି? ଏଠିକି ଆ। ହେ, ଚୋର କପିଳା ଭଳିଆ ଆଜି କାହିଁ ହଉଥିଲ? ମୋ ଆଖିରେ ଆଖି ମିଶେଇଲି। ସିମ୍ପଲ ଚା, ଇଏ କି ସିଷ୍ଟମ ହେଲା? ଆଖି ପତା ପକେଇବୁନି। ପତା ପକେଇଲୁ କାହିଁକି ଲୋ? ହେ, ଏଠି ଆଉ କିଏ କଥା କହୁଥିଲା?
ବାପା, ବିଲେଇ।
ହଁ ଲୋ, ମୋ ଘରେ ବିଲେଇ କଥା କହିଲେନି?
ନାଇଁ, ବିଲେଇ କି ମୁଁ ପାଟି କରୁଥିଲି।
କାହିଁକି?
ସକାଳେ ତମେ ଯୋଉ ପିତା ଶୁଖୁଆ ରଖିନଥିଲ, ସେ ବିଲେଇ ସବୁ ଖାଇ ଦେଇଛି।
ଲୋ, ରାଣ୍ଡି ବିଲେଇ ସବୁ ଖାଇ ଦେଇଛି? ମୁଁ କ'ଣ କରିବି ଲୋ? ହାଟରୁ ମହୁଲି ଆଣିଥିଲି, ମୁଁ କହିଲି ଶୁଖୁଆ ରଖିଦେଇଛି, ପିଇବାଟା ମାତବରିଆ ହବ। ଏ ରାଣ୍ଡି ବିଲେଇ ସବୁ ଖାଇଦା ଲୋ। ମୋ ମୁଣ୍ଡ ଆଉ କିଛି କାମ କରୁନି, କିଛି ମୋ ମୁଣ୍ଡ କାମ କରୁନି। ମୁଁ କ'ଣ କରିବି କହିଲୁ?
ବାପା, ଛାତ ଉପରେ ବଣାରେ ଆହୁରି ଶୁଖୁଆ ଅଛି, ଯାଉନା ଆଣିବ।
ଆଁ? ଝିଅକୁ ମାନିବା ପାଇଁ ପଡ଼ିବ, ଝିଅ ବୁଦ୍ଧି ପାକଳ ହେଇଗଲାଣି। ହବନି, ସବୁବେଳେ ମୁଁ ଘୋଡ଼େଇକି ରଖିଛି। ବଣାରେ ଛାତ ଉପରେ କୋଉ ଦିନଠୁ ଶୁଖୁଆ ଅଛି, ଝିଅ ତାକୁ ମନରେ ରଖି। ଆଗରୁ ବିଲକୁଲ ପାଠ ମନରେ ରହୁଥିଲା, ଉପରେ ଆ ଉପରେ ଅଟେଇକି ଜଣା। ଏ ମୁଁ ଗପୁଛି କ'ଣ? ଆଗେ ଯାଏ, ମୁଁ ଛାତରେ ଶୁଖୁଆ ଦେଖେ। ରୂପା, ରୂପା ଲୋ, ରୂପେଇ ଲୋ, ହାତଟା କ'ଣ ହେଲା?
ବାପା, ମୋ ହାତ।
ଲୋ, ହାତ କ'ଣ ହେଲା ଇଏ?
ରକା ବସିଗଲା।
ରକା ପଶିଲା ଲୋ? ସାଙ୍ଗେ ସାଙ୍ଗେ ଏମିତି ଜାଗାରେ କେମିତି ପଶିଲା ଯେ?
ଇଏ ସେ ରକା ନୁହେଁ ବାପା।
ଆଉ କୋଉ ରକା ଲୋ?
ପ୍ରତି 10 ମିନିଟରେ ଥରେ
ଏ ହେ ହେ ହେ, ଏ ତ ମାରାତ୍ମକ ରକା ଲୋ, ୟା ପାଇଁ ବଟିକା ଦରକାର।
ସକାଳେ ମୋ ଗୋଡରେ ବସିଥିଲା, ଏବେ ସେ ହାତରେ ପହଞ୍ଚିଲାଣି।
ଏଇ ଗୋଡ଼ରେ?
ହଁ।
ଶଳା ସେ ସାଇଡ ମାରିକି ଚାଲି। ର ର ର, ମୋ ଏଟା ଝାଳୁଆ ଗନ୍ଧ ହଉଛି, ମୁଁ ଆକୁ ବଦଳେଇ ପକାଏ, ଯାଇକି ଔଷଧ ଆଣିବି।
ବାପା, ତମ ସାର୍ଟ ବା ଝାଳୁଆ ଗନ୍ଧ ହଉଛି।
ହେଲା। ହଁ ପରା।
ନଉନ, ଛାତ ଉପରେ ଖରାରେ ଶୁଖେଇ ଦବ, ଖରାରେ କୁଆଡେ ଝାଳ ଗନ୍ଧ ଚାଲିଯିବ।
ଲୋ, ଶୀତ ଦିନ 5ଟା ବାଜିଲେଣି, ଖରା କୋଉଠୁ ଆସିବ ଲୋ, ମୋ ସାର୍ଟ ଶୁଖିବ?
ନାଇଁ, ମୁଁ ସେଇ କଥା କହୁଛି।
କୋଉ କଥା?
ରାତିରେ କାକର ଖାଇଥାନ୍ତା, ସକାଳେ ଖରା ଖାଇ ଶୁଖି ଯାଇଥାନ୍ତା।
କ'ଣ କରିବ କହିଲ?
ସତ କଥା ଇଏ। କାକରରେ ତ ମୋ ସାର୍ଟ ଓଦା ହେଇକି ତାର ଧୁଆ ହେଇଗଲା। ସକାଳେ ଖରା ଆସିଲେ ଶୁଖିଲା। ଆଉ ମୋ ଝିଅକୁ ମାନିବା ପାଇଁ ପଡ଼ିବ। ମୋ ଝିଅକୁ ଶୁଖେଇବା ପାଇଁ ପଡ଼ିଲାନି କି ଧୋଇବା ପାଇଁ ପଡ଼ିଲାନି, ସବୁ ତାର ଅଟୋମେଟିକ୍।